ଜମିବାରେ ଲାଗିଛି ପାରାଦୀପର ପ୍ରସିଦ୍ଧ କଳିଙ୍ଗ ବାଲିଯାତ୍ରା ମହୋତ୍ସବ। ପଞ୍ଚମ ସନ୍ଧ୍ୟାରେ ଜନଗହଳି ସହ ପାଗ ଅନୁକୂଳ ରହିଥିବାରୁ ଷ୍ଟଲମାନଙ୍କରେ କିଣା ବିକା ପାଇଁ ଗ୍ରାହକମାନଙ୍କର ଭିଡ଼ ଲାଗିଥିବା ଦେଖିବାକୁ ମିଳିଛି। ସନ୍ଧ୍ୟାରେ ସାଂସ୍କୃତିକ ମଞ୍ଚରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଗାୟକ ସୌରଭ ଭଟ୍ଟଙ୍କ କାଞ୍ଚିରେ କାଞ୍ଚିରେ ଗୀତରେ ଝୁମିଥିଲେ ହଜାର ହଜାର ଦର୍ଶକ। ଓର୍ମାସ ଦ୍ୱାରା ଆୟୋଜିତ ପଲ୍ଲୀଶ୍ରୀ ମେଳାରେ ଷ୍ଟଲ୍ ଖୋଲାଯାଇଥିବା ବେଳେ ସେଠାରେ ଦର୍ଶକମାନେ ରାଜସ୍ଥାନୀ ଖାଦ୍ୟର ମଜା ଉଠାଇଛନ୍ତି। ଶାନ୍ତି ଶୃଙ୍ଖଳା ଦୃଷ୍ଟିକୁ ରଖି ବାଲିଯାତ୍ରା ପଡ଼ିଆରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଏହାସହ ଗୃହିଣୀ ଓ ଛୋଟ ପିଲାମାନେ ଘରକରଣା ସାମଗ୍ରୀ ଓ ଖେଳଣା ଆଦି କିଣିବାରେ ବ୍ୟସ୍ତ ରହିଛନ୍ତି। ତେବେ ପ୍ରତ୍ୟେକ ସନ୍ଧ୍ୟାରେ ବିଭିନ୍ନ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି। ସମସ୍ତ ଖାଇବା ଷ୍ଟଲମାନଙ୍କରେ ଭିଡ଼ ଜମୁଛି। ବ୍ୟବସାୟୀମାନଙ୍କର ବେପାର ଖୁବ୍ ଭଲ ହେଉଥିବା କହିଛନ୍ତି।
अच्छा लग रहा है पारादीप में और ପାରାଦୀପ କ'ଣ, ମୁଁ ଓଡ଼ିଶାରେ ଯେବେ ବି ମୁଁ ଏଠି କାମ କରେ, मतलब अलग फीलिंग है। जब भी काम करने के लिए आता हूँ उड़ीसा में, मुझे बहुत अच्छा लगता है।
କ'ଣ କହିବେ ପାରାଦୀପ ବାଲିଯାତ୍ରା ଆପଣ କେମିତି?
Paradip Baliyatra is rocking. This is my second visit. ଏଇଟା ମୋ ସେକେଣ୍ଡ ଭିଜିଟ୍ ଅଛି ପାରାଦୀପ। बहुत अच्छा लग रहा है। जगन्नाथ प्रभु का आशीर्वाद है। पब्लिक मुझे 10 साल से सुन रही है। कांची रे कांची रे में पूरी ऑडियंस झूम रही है। तू କହିବୁନୁ में ऑडियंस झूम रही है। तो बस ये प्यार मुझे मिलता रहा हमेशा। जय जगन्नाथ।
କଟକ, କେନ୍ଦ୍ରାପଡ଼ା, ଯାଜପୁର, ପୁରୀ ଏମିତି ଦୂର ଦୂରାନ୍ତରରୁ ଆସିଥିବା ଦର୍ଶକମାନେ ସମୁଦ୍ର ବେଳାଭୂମିରେ ବୁଲି ମଜା ଉଠାଉଛନ୍ତି।
ଆମେ ଏବେ ପହଞ୍ଚୁ କଳିଙ୍ଗ ବାଲିଯାତ୍ରା ପାରାଦୀପ ବିଜୁ ମଇଦାନରେ। ସିଧାସଳଖ ଆମେ ପଚାରିବା କେମିତି ଚାଲିଛି କଳିଙ୍ଗ ବାଲିଯାତ୍ରା ମହୋତ୍ସବ। ମୀନା ବଜାରରୁ ଜିନିଷ କିଣୁଛନ୍ତି, ଚାଟ୍ ଚଟପଟିର ବି ମଜା ନେଉଛନ୍ତି। ଆମ ସାଙ୍ଗରେ ଅଛନ୍ତି ଆସିଥିବା ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ମଜା ନେଉଛନ୍ତି କେମିତି କଳିଙ୍ଗ ବାଲିଯାତ୍ରା। ଆସନ୍ତୁ ସିଧାସଳଖ ପଚାରିବା। ମ୍ୟାଡ଼ାମ୍, କ'ଣ କହିବେ ଆପଣ ଯେ କଳିଙ୍ଗ ବାଲିଯାତ୍ରା ବୁଲୁଛନ୍ତି, କେମିତି ମଜା ନେଉଛନ୍ତି ଆପଣ?
ଏଇ ବର୍ଷ ବାଲିଯାତ୍ରା ବହୁତ ନୂଆ ଧରଣର ହେଇଛି, ବହୁତ ଭଲ ଲାଗୁଛି। ଆଉ ଯେଉଁ ଜିନିଷ ସବୁ ପଡ଼ିଛି ବହୁତ ମହଙ୍ଗା ଅଛି। ଆଉ
କ'ଣ କିଣିଲେ, କ'ଣ ଆପଣ ଦେଖିଲେ?
କିଣିଲୁ ସେମିତି ଯାହା ସବୁ ଆମର ବିକ୍ରି ହେଉଛି ଯେଉଁ ଜିନିଷ ସବୁ ସେ କିଣିଲୁ ଯେ, କିନ୍ତୁ ବହୁତ ରେଟ୍ ତ ଅଛି, ଆଉ ସେଥିପାଇଁ ଟିକେ।
ଯାହା କହୁଥିଲେ, ଅନୁଭୂତି ତାଙ୍କର ବି କହୁଥିଲେ, ଯାହା ଶୁଣୁଥିଲେ। ଆଉ ଜଣେ ବି ଅଛନ୍ତି ଆମ ସାଙ୍ଗରେ, ଆସିଛନ୍ତି, ଦୂରରୁ ଆସିଛନ୍ତି। ଭଉଣୀ, ଆପଣଙ୍କ ପରିଚୟଟା ଦେବେ, କେଉଁଠୁ ଆସିଛନ୍ତି କହିବେ?
ମୁଁ ବାଲେଶ୍ୱରରୁ ଆସିଛି, ମୋ ନାଁ ପୂଜା ନାୟକ। ସୋ ମୁଁ ଏମିତି ବୁଲିବାକୁ ଆସିଥିଲି ଆଉ ବାଲିଯାତ୍ରା।
କ'ଣ ଦେଖିଲେ ବାଲିଯାତ୍ରାରେ?
ଭଲ ସବୁ, ଆଉ କ'ଣ ଦେଖିବି, ସବୁ ପ୍ରକାର ଜିନିଷ ଏଠି ଅଛି। ତ କିଛି କମ୍ରେ ମିଳୁଛି ତ କିଛି ମହଙ୍ଗାରେ ମିଳୁଛି, ତ ଏମିତି।
କ'ଣ କିଣାକିଣି କଲେ, କ'ଣ ଖାଇଲେ?
ଖାଇଛି ସେମିତି, ଆଉ କ'ଣ କହିବି, ଆଉ ପିଲାଙ୍କୁ ଧରିକି ଏମିତି ଆସିଛି ଆଉ।
ଆପଣ ଫେରେ ଯଦି ଘର ଘର ଜିନିଷ ବି କିଣୁଛନ୍ତି, ମୀନା ବଜାର ପଡ଼ିଛି, ତାପରେ ଦୋଳି ବି ପଡ଼ିଛି, କ'ଣ ମଜା ନେଲେ?
ହଁ, ବହୁତ କିଛି ମଜା ଆମେ ନେଇଛୁ ଏମିତି, ଆଉ ଏନ୍ଜୟ ତ ଚାଲିଛି ଫ୍ୟାମିଲି ସହ, ଆଉ କଣ କହିବି।
ଯାହା ବି ଶୁଣୁଥିଲେ, ଯାହା କହୁଥିଲେ ବି ଅନୁଭୂତି ତାଙ୍କର କହୁଥିଲେ, କଳିଙ୍ଗ ବାଲିଯାତ୍ରା ପାରାଦୀପ ବିଜୁ ମଇଦାନର ଏ ଗୋଟେ ନିଆରା ବାଲିଯାତ୍ରା ରହିଛି ଯେ ସମୁଦ୍ର କୂଳର ଏ ହେଉଛି ବାଲିଯାତ୍ରା। ପାରାଦୀପରୁ ଦୀପକ ବାରିକ।